ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛ ସମସ୍ତେ? ଆଶା କରୁଛି କି ଭଲରେ ଥିବ ଆଉ ପ୍ରିପାରେସନ୍ ମଧ୍ୟ ଭଲରେ ଚାଲିଥିବ। ସୋ ଏବେ ଫାଷ୍ଟ ମୁଁ ଏଠି ଲୁସେଣ୍ଟ ଜିକେରୁ ଆମର ମିସଲାନିୟସ୍ ଟପିକ୍ ସବୁ ଯେଉଁ ଥାଏ ଲାଷ୍ଟରେ, ସେସବୁ ଏବେ ରିଭାଇଜ୍ କରୁଛି। ଯେଉଁ ଫାଷ୍ଟ ଇନ୍ ଫିମେଲ୍ ଏସବୁ ଥାଏ, ଦେନ୍ ବୁକ୍ସ ଆଣ୍ଡ ଅଥର, ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଏଗୁଡ଼ା ସବୁ ଏମ୍ଟିଏସ୍ରେ ଆସିବାର ବହୁତ ସମ୍ଭାବନା ଅଛି। ସବୁ ବର୍ଷ ବି ରିପିଟ୍ ହେଇକି ଆସେ, ଆର୍ଆଇ ଏକ୍ଜାମ୍ରେ ବି ଆସିବାର ବହୁତ ପସିବୁଲ୍ ଅଛି। ତ ସେଇଗୁଡ଼ା ମୁଁ ଟିକେ ରିଭାଇଜ୍ କରିନେଲି। ଦେନ୍ ଏଠି ମୁଁ ବ୍ରେକଫାଷ୍ଟ କରିନେଇଥିଲି। ବ୍ରେକଫାଷ୍ଟରେ ତ ଆମର ଛତୁଆ ଜିନ୍ଦାବାଦ। ମାନେ ଯେଉଁମାନେ ହଷ୍ଟେଲରେ ରହିଥିବେ, ସେମାନେ ଜାଣିପାରୁଥିବେ ଛତୁଆର ମହତ୍ତ୍ୱ କେତେ। ଘରେ ତ କେହି ଛତୁଆକୁ ଛୁଅନ୍ତିନି, କିନ୍ତୁ ହଷ୍ଟେଲକୁ ଆସିଲେ ସେଇଟା ମାନେ ତାଙ୍କର ଡେଲି ରୁଟିନ୍ ଟାଇପ୍ର ସେଇଟା ଆଡ଼୍ ହେଇଯାଏ ଛତୁଆଟା ତାଙ୍କ ସହିତ। ସୋ ମୁଁ ଏଠି ଛତୁଆ ଖାଇ ଦେଇଥିଲି ଟିକେ। ଦେନ୍ ଏଠି ଏବେ କରେଣ୍ଟ ଆଫେୟାର୍ କ୍ଲାସ୍ କରୁଛି ରାଜା ଗୁପ୍ତା ଚ୍ୟାନେଲରୁ। ଜାଣିଥିବ, ମୁଁ ସବୁବେଳେ ତ ସେଇଠୁ ହିଁ କରେ। ଆଜି ଥିଲା ଶ୍ରାବଣ ମାସର ସୋମବାର, ତ ଆମେ ଶ୍ରାବଣ ମାସ ପାଳୁଛୁ। ସେଥିପାଇଁ ମୁଁ ଏଠି ମୁଣ୍ଡ ସଫା କରିଦେଇଥିଲି। ଶୁଖି ନଥିଲା ତ ସେଥିପାଇଁ ଖୋଲିକି ବସିଥିଲି। ପଛପଟୁ ଭୂତ ଭଳିକା ଦେଖାଯାଉଥିବ। ସୋ ଏଠି ଏବେ ଇଂଲିଶ କ୍ଲାସ୍ କରୁଛି ମୁଁ ଡିଅର୍ ସାର୍ଙ୍କ ଚ୍ୟାନେଲରୁ। ଡିଅର୍ ସାର୍ଙ୍କୁ ମୁଁ ଆଗରୁ, ବହୁତ ଆଗରୁ ଫଲୋ କରେ। ତାଙ୍କର ମ୍ୟାଥ୍ ଆଣ୍ଡ ରିଜନିଂ କ୍ଲାସ୍ ହେରିକା କରେ। ସେ ବହୁତ ମାନେ ବଢ଼ିଆ ସେ ପଢ଼ାନ୍ତି। କେହି ବି ଯଦି ତାଙ୍କ ଚ୍ୟାନେଲକୁ ଭିଜିଟ୍ କରିଥିବ, ଜାଣିଥିବ ତାଙ୍କ ପାଠ ପଢ଼େଇବାର ଶୈଳୀଟା କେମିତି। ସୋ ଏଠି ଏବେ ମୁଁ ଇଂଲିଶ କ୍ଲାସ୍ କରୁଛି। ଇଂଲିଶ କ୍ଲାସ୍ ବି ମୁଁ ଆଗରୁ ତାଙ୍କରି କ୍ଲାସ୍ରୁ ଦେଖିକି ନୋଟ୍ ହେରିକା ସବୁ ବହୁତ ସାରା ବନେଇଥିଲି। ସୋ ଏବେ ଇଂଲିଶ କ୍ଲାସ୍ ମୁଁ ମୋଡାଲ୍ସର କରୁଛି। ମୋଡାଲ୍ସଟା ତ ଆମର ଆର୍ଆଇ ଏକ୍ଜାମ୍ରେ ଦେଖିଥିବ, ସବୁବେଳେ ସେଥିରୁ ଦୁଇ ତିନିଟା କୋଶ୍ଚିନ୍ ଆସେ ଆମର ମୋଡାଲ୍ସରୁ, ଆଉ ଏମ୍ଟିଏସ୍ ପାଇଁ ବି ଜରୁରୀ ଅଛି। ସକାଳ ଟାଇମ୍ରେ ଏବେ ବେଶୀ ଟାଇମ୍ ମୁଁ ପଢ଼ିପାରୁନି। ସକାଳେ ତ ଏକରେ ଲେଟ୍ରେ ଉଠୁଛି, 5ଟା ହେଇଯାଉଛି ଉଠିଲା ବେଳକୁ। ଦେନ୍ ତାପରେ ଟିକେ ଏକ୍ସରସାଇଜ୍ କରୁଛି 1 ଆୱାର। ଚାଲିବାକୁ ଯାଉନି ନା, ସେଥିପାଇଁ ଛାତ ଉପରକୁ ଯାଇକି ଟିକେ ଏକ୍ସରସାଇଜ୍ କରିନେଉଛି। ସୋ ଏଠି ଏବେ ମୁଁ ଡାଲମା ବନଉଥିଲି। ଆମର ସୋମବାର ଥିଲା ତ ସାଧା ସିଧା ସବୁ ଥିଲା ଆଜି।
ଏବେ ଟାଇମ୍ ମାତ୍ର 12:30 ହେବ, 12:30 ବି ହେଇନି, ଆଉ 2 ମିନିଟ୍ ଅଛି। ତ ମୋର ରୋଷେଇ ସରିଗଲାଣି, ମୁଁ ଚାଲିଲି ଖାଇବି। ଆଜି ତ ସୋମବାର ଅଛି, ଆମେ ଶ୍ରାବଣ ମାସ ପାଳୁଛୁ, ତ ଆଜି ଅରୁଆ ଭାତ ହେଇଛି। ଦେଖିନିଅ କ'ଣ କ'ଣ ସବୁ କରିଛି ମୁଁ। ଦେଖ, ଏଠି ହେଇଛି ମୋର ଡାଲମା, କାକୁଡ଼ି, ତା ସହିତ ଅରୁଆ ଭାତ, ତା ଉପରେ ଟିକେ ପଡ଼ିଛି ଘିଅ। ଆଉ ଟିକେ ବି ଘିଅ ପକାଇଦେବା। କାହାକୁ କାହାକୁ ଘିଅ ପସନ୍ଦ ମୋତେ କହିବ ଅରୁଆ ଭାତ ସହିତ। ସୋ ଚାଲ ଖାଇବା, ବହୁତ ଭୋକ କଲାଣି ମୋତେ।
ଖାଇବା ପିଇବା ସାରି ଟିକେ ରେଷ୍ଟ ନେଇ ଏଠି ଏବେ ମୁଁ ଗୋଟେ ଫୁଲ୍ ଲେନ୍ଥ ମକ୍ ଦେଉଛି ଟେକ୍ସଟ ବୁକ୍ ଆପ୍ରୁ। ଆର୍ଆଇର ମକ୍ ଦେଉଛି, ଏମ୍ଟିଏସ୍ର ତ ଦେଇନି। ଏମ୍ଟିଏସ୍ ଏକ୍ଜାମ୍ ପଛରେ ଅଛି, ଆଗ ଆର୍ଆଇ ଏକ୍ଜାମ୍ ହେବ ନା, ତ ତା ପାଇଁ ଆଗ ମକ୍ ଗୁଡ଼ାକ ସବୁ ସାରିଦେବି, ଦେନ୍ ଏମ୍ଟିଏସ୍ ଦେବି। ତ ଏଠି ମୋର ସ୍କୋର୍ ଥିଲା 81.69 ଥିଲା ମୋର ସ୍କୋର୍ ଆଉଟ୍ ଅଫ୍ 100। ମ୍ୟାଥ୍ରେ 16.67, ଜିକେରେ 17, ଇଂଲିଶରେ 13.68 ଆଉ ଓଡ଼ିଆରେ 19, ରିଜନିଂରେ 15.34 ଅଛି। ମ୍ୟାଥ୍ ଆଉ ରିଜନିଂରେ ନା ବହୁତ ସିଲି ମିଷ୍ଟେକ୍ ମୁଁ କରିଦେଇଛି, ସେଥିପାଇଁ ମୋତେ ଏତେ ନିଜ ଉପରେ ରାଗ ଲାଗିଲା। ବହୁତ ଦିନ ପରେ ଆଜି ମୋର ମାନେ 80 ଉପରକୁ ମାର୍କ ଆସିଛି। ସବୁବେଳେ ନହେଲେ 70 ଆଉ 80 ଭିତରେ ହିଁ ରୁହେ, କିନ୍ତୁ ବହୁତ ଦିନ ପରେ ଆଜି 81 ଥିଲା। କିନ୍ତୁ ସେଥିରେ ମୁଁ ବି ତିନି ଚାରିଟା କୋଶ୍ଚିନ୍ ମାନେ ବହୁତ ସିଲି ମିଷ୍ଟେକ୍ କରିଦେଇଛି। ଆଉ ଗୋଟେ ଗୋଟେ କୋଶ୍ଚିନ୍ ଯେଉଁଟାକି ମୋତେ ଆସୁଛି, ମୁଁ ଜାଣି ଶୁଣିକି ଏମିତି ଭୁଲ କରିଦେଇଛି। ସୋ ଏଠି ଦେଖ, ମ୍ୟାଥ୍ରେ ବି ମାନେ ଏଇ କୋଶ୍ଚିନ୍ଟା ମୁଁ ମାନେ ବହୁତ ସିଲି ମିଷ୍ଟେକ୍ କରିଦେଇଛି। ତା ପର ଷ୍ଟେପ୍ଟା ଆଉ କୋଶ୍ଚିନ୍ ଭଲସେ ପଢ଼ିନି, ସେଇଟା ମୁଁ ଭୁଲ କରିଦେଲି ଆଗକୁ। ତ ଏଇଟା ବି ମୋତେ ଆସିଥାନ୍ତା ଏଇ କୋଶ୍ଚିନ୍ଟା, କିନ୍ତୁ କରିପାରିଲିନି। ସୋ ଏଠି ଆମର ମକ୍ରେ ମାନେ ଯାହା ତ ହେଉଛି ହେଉଛି, କିନ୍ତୁ ଏକ୍ଜାମ୍ରେ ଆମକୁ ସେଇଟା ବଦଳେଇବାର ଅଛି, ଯେଉଁଠିକି ଆମେ ଏଠି ଯେଉଁ ସିଲି ମିଷ୍ଟେକ୍ କରୁଛେ, ଏକ୍ଜାମ୍ରେ ଯେମିତି ସେଇଟା ନ ହୁଏ। ତ ଇଂଲିଶରେ ଏଠି ମୋର ବହୁତ ଭୁଲ ହେଇଯାଇଥିଲା, ଚାରିଟା ଭୁଲ ହେଇଯାଇଥିଲା। ସୋ ଦେନ୍ ତାପରେ ଓଡ଼ିଆରେ ଯାହା ହଉ କିଛି ଭୁଲ ନଥିଲା। ଏ ଗୋଟେ ବି ଠିକ୍ ହେଇପାରିଥାନ୍ତା, ଗୋଟେ ଜନ୍ତୁପତିର ପଡ଼ିଥିଲା, ସେଇଟା ମୁଁ ଭାବୁଥିଲି ସେଇ ଅପସନ୍ଟା ହେବ, କିନ୍ତୁ ଲାଗିଲା କି ଭୁଲ ହେଇଯିବ। ସେମିତିରେ ମୋର ଶୁଦ୍ଧି ଅଶୁଦ୍ଧି ସବୁବେଳେ ଭୁଲ ହେଇଯାଏ। ମୁଁ ଯାହା ବି ମାରିଥିବି ଭାବିକି, କିନ୍ତୁ ଭୁଲ ହେଇଯିବ। ଦେଖ, ଏଠି ରିଜନିଂର ମୁଁ ମାନେ ମିରର କୋଶ୍ଚିନ୍ଟା ମୁଁ ଭୁଲ କରିଦେଇଛି। ଭାଇ, ମିରର କୋଶ୍ଚିନ୍ କିଏ ଭୁଲ କରେ? ମୁଁ ଅପସନ୍ ଲାଷ୍ଟ ଆଡ଼ୁ ପଢ଼ୁଛି ତାର, ସେଇଟା ମୁଁ ଦେଖିନି, ଏମିତି ସିଲି ମିଷ୍ଟେକ୍ କରିକି ଭୁଲ କରିଦେଲି। ରିଜନିଂର ସେମିତି ମିରର ଆଉ ସିଲୋଲିଜିମ୍ର, ସେଇଟା ମୋତେ ସିଲୋଲିଜିମ୍ ବି ସେଇଟା ମୁଁ ଜାଣିଛି ସେଇଟା ଆନ୍ସର୍ ହେବ, କିନ୍ତୁ ମାରିଦେଇଛି ଏଇଟା। ତ ଛାଡ଼, କ'ଣ କରିବା। ଦେଖ, ଏଠି ସିଲୋଲିଜିମ୍ର ଦୁଇଟା କୋଶ୍ଚିନ୍ ଭୁଲ କରିଦେଇଛି। ଆଉ ରିଜନିଂର ଆଉ ଦୁଇଟା ମୋତେ ଆସିନଥିଲା, ସେ ଦୁଇଟା ଛାଡ଼ି ଦେଇଥିଲି, ସ୍କିପ୍ କରିଦେଇଥିଲି। ସୋ ଅନୁତାପ କଲେ ଆଉ କ'ଣ ହେବ? ଏକ୍ଜାମ୍ରେ ଆମକୁ ଠିକ୍ କରିବାର ଅଛି। ସୋ ଏଠି ଦେଖ, ମାନେ ରୁମ୍ର କଣ୍ଡିସନ୍ ଆମର ବର୍ଷା ଦିନେ କ'ଣ ହେଇଛି ଅବସ୍ଥା। ମୁଁ ତୁମକୁ ମୋ ରୁମ୍ ଟୁର୍ ଭିଡ଼ିଓରେ କହିଥିଲି ନା, ବର୍ଷା ଦିନରେ ଆମ ରୁମ୍ର ଅବସ୍ଥା କ'ଣ ହୁଏ। ଆଜି ତ ପୁରା ଏକ୍ସେସ୍ ହିଁ ହେଇଯାଇଥିଲା। ଭାଇ, ମୋ ଡ୍ରଇଂ କେତେ କଷ୍ଟରେ ମୁଁ କରିଥିଲି, ସବୁ ଗଲା ମୋର ବର୍ଷା ପାଣିରେ ଧୋଇଗଲା ପୁରା। ଦେଖ, ମାନେ ପୁରା ଥୋପା ଥୋପା ହେଇକି ପାଣି ଗଳୁଛି ଠପ୍ ଠପ୍ ହେଇକି। ମୁଁ ମକ୍ ଦେଉଥିଲି, ମକ୍ରେ ମୋର ଅଧଘଣ୍ଟା ଏଇଥିରେ ମୋର ଲସ୍ ହେଇଗଲା। ସେଇ ଟାଇମ୍ରେ ବର୍ଷା ପକେଇଲା, ତ ମୁଁ ସେପଟେ ପୁଣି ଲାଇନ୍ କଟିଗଲା, ଆଡ଼େ ପୁଣି ମୋ ଲ୍ୟାପଟପ୍ରେ ଚାର୍ଜ ନାହିଁ। ପୁଣି ମାନେ ଭିଡ଼ିଓ ଅଫ୍ କରିକି ମୁଁ ଫୋନ୍ରେ ଦେଲି। ମ୍ୟାଥ୍ ଯାଏଁ କରିଦେଇଥିଲି, ରିଜନିଂଟା ମୋର ବାକି ଥିଲା, ସେଇଟା ମୁଁ ଫୋନ୍ରେ ଦେଇଥିଲି। ସୋ ଏଠି ଦେଖ କ'ଣ ହେଇଛି ଅବସ୍ଥା କାନ୍ଥର, ମାନେ ପୁରା କାନ୍ଥ ସେ କ'ଣ ତିଆରି କରିଛନ୍ତି, ସିମେଣ୍ଟ ବୋଧେ ଦେଇନଥିଲେ କାନ୍ଥରେ ଲାଗୁଛି, ଶସ୍ତା ସିମେଣ୍ଟ ଆଣିକି ଦେଇ ଦେଇଛନ୍ତି। କେତେ ପାଣି ଗଳୁଛି ଦେଖ, ମାନେ ବର୍ଷା ପୁରା ଭିତରକୁ ପଳେଇ ଆସୁଛି। ମୋ ଡୋର୍ ସ୍କ୍ରିନ୍ ବି ପୁରା ଓଦା ହେଇଯାଇଛି, ବହିପତ୍ର ବି ଓଦା ହେଇଯାଇଥାନ୍ତା। ମୁଁ ଆଡ଼େ ମକ୍ ଦେବାରେ ବ୍ୟସ୍ତ, ସେ ସିଆଡ଼େ ବହିରେ ମୋ ପାଣି ପଡ଼ିଗଲାଣି। ଗୋଟେ କେଉଁଥିରେ ଗୋଟେ ପାଣି ପଡ଼ିଯାଇଥିଲା, ମୁଁ ତାକୁ ପୁଣି ପୋଛିଲି। ଇଏ ପ୍ରିଣ୍ଟ ଗୁଡ଼ାକ ସବୁ ଇଏ ହେଇଯାଇଛି। ସୋ ଏଠି ଏବେ ମୁଁ ଓଡ଼ିଆ ରିଭାଇଜ୍ କରୁଛି ଆମର ଶୁଦ୍ଧି ଅଶୁଦ୍ଧିଟା। ଶୁଦ୍ଧି ଅଶୁଦ୍ଧିଟା ମାନେ ଯେତେ ପ୍ରାକ୍ଟିସ୍ କଲେ ଆମକୁ ସେତେ ଭଲ। ସେମିତିରେ ତ ମୋର ସବୁବେଳେ ଭୁଲ ହେଇଯାଉଛି ଶୁଦ୍ଧି ଅଶୁଦ୍ଧି, ତ ସବୁଦିନ ଟିକେ ଟିକେ ଦେଖୁଛି। ଏଠି ଟିକେ ଫେଣି ଖାଉଥିଲି। ମୋ ଭାଇର ସାଙ୍ଗ ବୋଧେ ଯାଇଥିଲା ପୁରୀ, ତ ସେଇଠୁ ଆସିଥିଲା ଫେଣି, ସେ ଦେଇଥିଲା ଆମକୁ। ଦେନ୍ ଏଠିରେ ଦେଖ, ବର୍ଷା ହେଉଥିଲା ବାହାରେ। ବର୍ଷା ତ ସେଇ ଟାଇମ୍ରେ ବହୁତ ଜୋରରେ ପୁରା ହେଉଥିଲା, କିନ୍ତୁ ଏବେ ଟିକେ ଟିକେ ହେଉଛି। ସୋ ଏଠି ଆମର ଇଭିନିଂ ଟାଇମ୍ର ତ ସବୁଦିନ ଆମର ଏଇଟା ଗୋଟେ ରିଚୁଆଲ୍ ହେଇଯାଇଛି, ଆମର ତାରକ ମେହତା ସାଇଡ଼୍ରେ ଦେଖାହେବ। ଏଠି ଟିକେ କ'ଣ ଖାଇବୁ। ସୋ ଏଠି ଏବେ ମକ୍ର ଆନାଲିସିସ୍ କରୁଛି ମୁଁ ସନ୍ଧ୍ୟା ଟାଇମ୍ରେ। ଏବେ 7ଟା ହେଇଥିଲା। ସନ୍ଧ୍ୟା ଟାଇମ୍ରେ ମୁଁ 7ଟାରୁ 9ଟା ହିଁ ପଢ଼େ। ଦେନ୍ ତାପରେ ଆମର ଖାଇବା ବନେଇବି, ତାପରେ ଘର ମାନେ ଧୁଆଧୁଇ ହେବ, ବହୁତ ସାରା କାମ ଅଛି ନା, ତ 2 ଘଣ୍ଟା ହିଁ ପଢ଼େ। ଦେନ୍ ଏଠି ମକ୍ ଆନାଲିସିସ୍ ପରେ ମୁଁ ଜିକେ ଆମର ପର୍ଚମ ମ୍ୟାମ୍ଙ୍କ କ୍ଲାସ୍ରୁ ରିଭର୍ସ ଅଫ୍ ଇଣ୍ଡିଆ ସେଇଟା ରିଭାଇଜ୍ କରୁଥିଲି। ଏବେ ନା ମାନେ ଆମର ହାବିଟ୍ ହେଇଗଲାଣି, ଭିଡ଼ିଓ ଦେଖି ଦେଖି ଖାତା ମେଲେଇଲା ମାନେ ନିଦ ଲାଗୁଛି, ତ ସେଥିପାଇଁ ମୁଁ ମାନେ ଭିଡ଼ିଓ ଦେଖିକି ହିଁ ରିଭିଜନ୍ କରୁଥିଲି। ସେଇଟା ମୁଁ ନୋଟ୍ ବନେଇ ଦେଇଥିଲି ରିଭର୍ସ ଅଫ୍ ଇଣ୍ଡିଆଟା, ସେଇଠୁ ଭିଡ଼ିଓ ଦେଖିକି ରିଭାଇଜ୍ କରିନେଉଥିଲି। ସୋ ଏଠି ଏବେ ମୁଁ ଓଡ଼ିଶା ଜିକେ ରିଭାଇଜ୍ କରୁଛି। ଖାଲି କ'ଣ ଇଣ୍ଡିଆ ଜିକେ ପଢ଼ିଲେ ହେବ କି? ତ ଓଡ଼ିଶାକୁ ବି ଟାଇମ୍ ଦେବାକୁ ପଡ଼ିବ, ନହେଲେ ଆର୍ଆଇ ଏକ୍ଜାମ୍ରେ ଆଳୁ ନେଇକି ଆସିବି। ସେମିତିରେ ତ ଜିକେରେ ଯାହା କୋଶ୍ଚିନ୍, ମାନେ ଜିକେଟା ସବୁଠୁ ଟପ୍ ଥାଏ, ତ ଓଡ଼ିଶା ଜିକେରୁ ତ ଯାହାହେଲେ ବି ଦୁଇ ତିନିଟା କୋଶ୍ଚିନ୍ ଆସିବ ନା। ଏଇଟା ହେଉଛି ମୋର ଓଡ଼ିଶା ଜିକେର ନୋଟ୍ କପି। ଆମର ନୋ your state ବୁକ୍ଟା ତା'ର ସଫ୍ଟ କପି ଅଛି ନା ମୋ ଲ୍ୟାପଟପ୍ରେ, ସେଥିପାଇଁ ମୁଁ କପିରେ ନୋଟ୍ କରିଦିଏ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଥାଏ।
ସୋ ଏଠି ଆମର ଡିନର୍ ପ୍ରିପାରେସନ୍ ପାଇଁ ପଳେଇ ଆସିଥିଲି। ମୋ ଭାଇ ସେଠି ମୋତେ ହେଲ୍ପ କରୁଛି। ସେ ସବୁବେଳେ ବାସନ ଧୋଇଦିଏ, ଯାହା ବି ବାସନ ଥାଏ। ତା କାମ ହେଉଛି ସେ ବାସନ ଧୋଇବ, ଆଉ ମୁଁ ଏଠି ମୋର କରୁଥିଲି ଡିନର୍ ପ୍ରିପାରେସନ୍। ଆଜି ତାର ମୋର ଟିକେ ଝଗଡ଼ା ହେଇଯାଇଥିଲା। ଜାଣିପାରୁଥିବ, ଭାଇ ଭଉଣୀଙ୍କ ମଝିରେ ତ ସବୁବେଳେ ଗୋଟେ ଦିନ ଭଲ ହେଲେ ତାପର ଦିନ ଖରାପ। ସୋ ବହୁତ ଜୋରେ ସେ ମୋ ଉପରେ ରାଗିଥିଲା। ଦେଖ ଦେଖ, କେମିତି ମୁହଁ କରିଛି, ଟିକେ ବି ସେ ହସୁନି। କ୍ୟାମେରାଟା ତା ମୁହଁରେ ନେଇକି ମାଡ଼ିଦେଲି, ତଥାପି ତାର ସେଇ ହାଣ୍ଡି ଭଳିକା ମୁହଁ। Okay friend, that for today. If you like my video, then like, share and subscribe. Bye bye. See you in the next video.